ନମସ୍କାର। ସହରାଞ୍ଚଳର ବିକାଶ କରିବା ଏବଂ ତାକୁ ନୂଆ ରୂପ ଦେବା, ଏହା ସହିତ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମିର ବିକାଶ କରି ସହରାଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଜୀବନ ଧାରଣ ମାନର ଉନ୍ନତି କରିବା, ଏ ସମ୍ପର୍କରେ ଏକ ସୁନ୍ଦର ପରିକଳ୍ପନା କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆରମ୍ଭ କରିଥିଲେ ଅମୃତ ଯୋଜନା। ଆଜିର ସ୍ୱତନ୍ତ୍ର ଆଲୋଚନାରେ ଆମର ଯେଉଁ ବିଷୟବସ୍ତୁ ରହିଛି, ତାହା ହେଉଛି ଅମୃତ ଯୋଜନା। ତାହା କେବେ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ମୁଁ ପ୍ରଥମେ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେବି। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସେ ହେଉଛନ୍ତି ବିଜେପିର ମୁଖପାତ୍ର ତଥା ଅଧ୍ୟାପକ, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଗବେଷକ ଅକ୍ଷୟ କୁମାର ସାହୁ। ଉଭୟଙ୍କୁ ସ୍ୱାଗତ କରୁଛି ଦୂରଦର୍ଶନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ପ୍ରଫେସର ମଲ୍ଲିକ, ମୁଁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଏଭଳି ଏକ ସୁନ୍ଦର ପରିକଳ୍ପନା କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଅମୃତ ଯୋଜନା, ତାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ତାର ସ୍ଥିତି କ'ଣ ରହିଛି?
ପ୍ରଥମେ ମୁଁ ଅମୃତ ଶବ୍ଦ କେମିତି ସୃଷ୍ଟି ହେଲା ତାକୁ ଟିକେ କ୍ଲାରିଫାଏ କରିଦିଏ। ଏହାର ପୁରା ନାଁଟା ହେଉଛି Atal Mission for Rejuvenation of Urban Transformation. Urban ସହରାଞ୍ଚଳକୁ ବୁଝାଉଛି, ସହରାଞ୍ଚଳର ଟ୍ରାନ୍ସଫର୍ମେସନ୍ ହେବ, କାୟାକଳ୍ପ ପରିବର୍ତ୍ତନ ହେଇଯିବ ଏବଂ ରିଜୁଭିନେସନ୍ ଯେଉଁ ଶବ୍ଦ ହେଲା, ତାର ନୂଆ ଯୌବନ ତାକୁ ଦିଆଯିବ। ତେଣୁ ସମ୍ପୂର୍ଣ୍ଣ ଭାବେ ସହରାଞ୍ଚଳକୁ ତାର ଗୋଟେ ରୋବଷ୍ଟ ଭିତ୍ତିଭୂମି ପ୍ରସ୍ତୁତ କରି ତାର ଯେଉଁ ଲୁକ୍ ତାକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେବା, ତାର ବିଶେଷ ସ୍କୋପ୍ ରଖିବା for greeneries, for plantation, for water supply, for open space, ଏଇସବୁକୁ ରଖିକରି ମୁଖ୍ୟତଃ ଜୀବନ ଧାରଣର ମାନକୁ କେମିତି ଆମେ ବୃଦ୍ଧି କରିବା, ତାପରେ ବିଶେଷ ଭାବେ ଦୃଷ୍ଟି ଦେବା ଯେଉଁମାନେ ହେଉଛନ୍ତି senior citizens, women, disadvantaged persons, ଯେଉଁମାନଙ୍କର ବିଭିନ୍ନ ପ୍ରକାର ଡିସଆଡ଼ଭାଣ୍ଟେଜ ଅଛି, ପୁଅର ପିପଲ୍, ସେମାନଙ୍କର କେମିତି ଉନ୍ନତି କରିବା, ଏଇସବୁକୁ ଆଖି ଆଗରେ ରଖି, ଏହାକୁ ସବୁ ଲକ୍ଷ୍ୟ ରଖି ଇଏ ଗୋଟେ ନୂତନ ସୁନ୍ଦର ପରିକଳ୍ପନା କରାଯାଇଛି। ପ୍ରକୃତରେ ଅମୃତ ଯୋଜନା ଗୋଟେ ଅମୃତ ଭଳିଆ, ମାନେ ଏହାର ଏତେ ଦିଗ ଅଛି ଆଉ ଏତେ ଭଲ କଥା ଏଥିରେ ଅଛି ଯେ କି ସମ୍ପୂର୍ଣ୍ଣ ରୂପେ ଆମେ ଦେଖିବା ଯେ ଅମୃତ ଯୋଜନାଟା ବର୍ତ୍ତମାନ ସହରୀ ଜୀବନକୁ ବିଶେଷ ଭାବେ ପ୍ରଭାବିତ କରୁଛି। କେମିତି ପ୍ରଭାବିତ କରୁଛି, ତାର ପ୍ରଥମେ ତା କନସେପ୍ଟଟା ଟିକେ ଦେଖନ୍ତୁ। ତା କନସେପ୍ଟ ହେଉଛି ଏଇଟା ଗୋଟେ ସହଭାଗିତାରେ ହେଉଛି, କେବଳ କେନ୍ଦ୍ର ସରକାର କରୁନାହାନ୍ତି। ଫଣ୍ଡିଂ ପ୍ୟାଟର୍ନ ଏଠି ହେଉଛି 50-50।
50।
କିନ୍ତୁ ଏଠି କିଏ ସବୁ ହେଉଛନ୍ତି ତାର ପାର୍ଟନର୍ସ?
ହିତାଧିକାରୀ।
ପାର୍ଟନର୍ସ ହେଉଛି ନା, ହିତାଧିକାରୀ ତ ପରେ ଆସିବ। ପାର୍ଟନର୍ସ କିଏ କିଏ ମିଶିକିରି କରୁଛନ୍ତି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା union government, state governments, union ଟେରିଟୋରିଜର authorities, ତା ଛଡ଼ା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, କାରଣ ପ୍ରତ୍ୟେକ ସହରରେ ଗୋଟେ ମ୍ୟୁନିସିପାଲ କର୍ପୋରେସନ ଅଛି ବା ମ୍ୟୁନିସିପାଲିଟି ଅଛି, ବାସ୍, ସେଇଟା ସେଇଟା।
ବାସ୍ ମହାନଗର ନିଗମ।
ତାପରେ ଗୋଟେ ଅଛି ସ୍ମାର୍ଟ ସିଟି ଅଥରିଟି। ଅନେକ ଜାଗାରେ ସ୍ମାର୍ଟ ସିଟି ତାର ଯୋଉ ଅଥରିଟି ଅଛନ୍ତି। ତେଣୁ ଏଇଭଳି 4-5 ଜଣ ପାର୍ଟନର ଅଛନ୍ତି। ସେମାନଙ୍କୁ ନେଇ ସେମାନେ କେମିତି କରିବେ, କ'ଣ କରିବେ, ତାକୁ ଆଖି ଆଗରେ ରଖି ସବୁ ପ୍ରୋଗ୍ରାମଟି କରାହେଇଛି। ଆଉ ଏଇ ଯେଉଁ ପ୍ରୋଗ୍ରାମଟି କରାହେଇଛି, ସ୍କିମ୍ଟି କରାହେଇଛି, ସବୁଠୁ ବଡ଼ କଥା ହେଲା ଏଥିରେ ଗୋଟେ ସହରର କ'ଣ କ'ଣ ରିକ୍ୱାରମେଣ୍ଟସ୍ ତାକୁ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିବ, ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ତା ଉପରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଏବଂ ସିଏ ତାକୁ ଦେବ ଆପେକ୍ସ ବଡିକୁ। ଆପେକ୍ସ ବଡି ହେଉଛି କିଏ? ଆପେକ୍ସ ବଡି ହେଉଛି Ministry of Urban Affairs, central ଗଭର୍ଣ୍ଣମେଣ୍ଟର। ସିଏ ତାଙ୍କ ନେତୃତ୍ୱରେ ଗୋଟେ ଆପେକ୍ସ ବଡି ଗଢ଼ା ହେଇଛି ଏହାର ସବୁ ମୁଖ୍ୟମାନଙ୍କୁ ନେଇକରି। ତେଣୁ ସେଇ ଆପେକ୍ସ ବଡି ଫାଇନାଲ କରିବ ଏବଂ ଫାଇନାଲ କରିସାରିଲା ପରେ ଯେଉଁ ପ୍ରୋଜେକ୍ଟଟା ବା ଯେଉଁ ସ୍କିମ୍ଟା କାମ କରିବ ବୋଲି ଫାଇନାଲ ହେଲା, ସେଇଟା ହିଁ କାର୍ଯ୍ୟକାରୀ ହେବ, ଇମ୍ପ୍ଲିମେଣ୍ଟେସନ୍ ହେବ। ଏଇ ଯେଉଁ କଥାଟା ହେଉଛି, ଏଇଟା କେନ୍ଦ୍ର ସରକାର କାହା ଉପରେ ଲଦି ଦେଉନାହାନ୍ତି, ରାଜ୍ୟ ସରକାରମାନଙ୍କର ସହମତି ଏଇଟା ହେଉଛି, ସହଭାଗିତାରେ ହେଉଛି। ଆଉ ପ୍ରଥମ କରି କେନ୍ଦ୍ର ସରକାର ଭାରତବର୍ଷରେ 500 ସିଟିକୁ ବାଛିଛନ୍ତି ଏବଂ 500 ସିଟି ଅମୃତ ଯୋଜନାରେ ବର୍ତ୍ତମାନ ସ୍ଥାନ ପାଇଛି ଏବଂ ତା ଭିତରେ ଓଡ଼ିଶାର 9ଟି ସହର ଅଛନ୍ତି: ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ସେପଟେ ରହିଲା ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ରାଉରକେଲା। ଟୋଟାଲ ହେଲା 9ଟି ସହର।
9ଟି ସହର।
ତେଣୁ 9ଟି ସହରକୁ ନେଇ ଅମୃତ ଯୋଜନା ବର୍ତ୍ତମାନ କାମ କରୁଛି। 2015 ଜୁନ ମାସରେ ପରିକଳ୍ପନା ହେଲା, ଆରମ୍ଭ ହେଲା ଏବଂ ବର୍ତ୍ତମାନ କାମ କରୁଛି ଅମୃତ 2।
ଇଏ ଅକ୍ଟୋବର 2021ରୁ କାର୍ଯ୍ୟ କରୁଛି। ତେଣୁ ଏ ଅମୃତ ଯୋଜନାକୁ ନେଇ ବର୍ତ୍ତମାନ ସହରର ଗୋଟେ ନୂଆ ରୂପ ଦେଖିବାକୁ ମିଳୁଛି।
ଏବଂ ଏଇ ଯେଉଁ 2023-24 ଆର୍ଥିକ ବର୍ଷରେ ମଧ୍ୟ ମାନ୍ୟବର ଅର୍ଥମନ୍ତ୍ରୀ 76,000 କୋଟିରୁ ଅଧିକ ଟଙ୍କା,
76,000 କୋଟିରୁ ଅଧିକ ଅର୍ଥ
ଅର୍ଥ ସାଙ୍କସନ କରାଯାଇଛି।
ରଖାଯାଇଛି। ଏଇ ଅମୃତ ଯୋଜନାରେ ହିଁ ତାହା ଖର୍ଚ୍ଚ ହେବ। ଖାଲି ଅମୃତ ନୁହଁ, ତା ଦେହରେ ବି ଆଉ କିଛି କିଛି ଅଛି।
ମାନେ ସହରାଞ୍ଚଳର ବିକାଶରେ ଯେଉଁ ସବୁ ଆବଶ୍ୟକତା ଅଛି ତା ଉପରେ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚିତ ଭାବେ ଏକ ପ୍ରଧାନମନ୍ତ୍ରୀଙ୍କ ନିଶ୍ଚିତ ଭାବେ ଏକ ସୁନ୍ଦର ଯୋଜନା। ମୁଁ ଶ୍ରୀଯୁକ୍ତ ସାହୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ପ୍ରଧାନମନ୍ତ୍ରୀ 2015ରେ ଏଇ ପରିକଳ୍ପନା କରିଥିଲେ, ସେଥିରେ ମୁଖ୍ୟତଃ ଫୋକସ୍ କରାଯାଇଥିଲା ପାଇପ୍ ଯୋଗେ ପାଣି। କାରଣ ଆପଣ ଦେଖିଥିବେ ସହରାଞ୍ଚଳ ମାନଙ୍କରେ ପାନୀୟ ଜଳର ସମସ୍ୟା ଅନେକ ଦେଖାଯାଇଥାଏ। ତାକୁ ଗୋଟେ ସୁନ୍ଦର ପରିକଳ୍ପନାର ରୂପ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଯୋଜନାଟି କରିଥିଲେ, ମାନେ ଯୋଜନାରେ ଅଧିକ ଫୋକସ୍ ଦେଇଛନ୍ତି।
ବିଲକୁଲ, ଦେଖନ୍ତୁ, ମାନେ ଆମେ ଭାରତ ଏଭଳି ଗୋଟେ ଭୂଖଣ୍ଡ ଯୋଉଠି ଆମେ ସମସ୍ତେ ଜାଣିଛୁ ଯେ ଏଠି ବହୁ ଲୋକ ଆମର ଗ୍ରାମାଞ୍ଚଳରେ ବସବାସ କରନ୍ତି, କିନ୍ତୁ ଗ୍ରାମାଞ୍ଚଳର ଲୋକମାନେ ବି ସହରାଞ୍ଚଳର ଆମେନିଟିଜ ଉପରେ ବା ସୁବିଧା ସୁଯୋଗ ଉପରେ ନିର୍ଭର କରନ୍ତି। ଏବଂ ଯଦି ଆମେ ଦେଖିଛେ ଅତୀତରେ ଯେତେବେଳେ ଆମେ ସହରାଞ୍ଚଳ କଥା ଯେତେବେଳେ ଚିନ୍ତା କରୁଥିଲେ, ସେତେବେଳେ ମନ ଭିତରକୁ ଯୋଉ ଛବି, ମନ ଭିତରେ ଯୋଉ ଛବିଟା ଆଙ୍କି ହେଇଯାଉଥିଲା ଯେ ଗୋଟେ ମାନେ ଅସଜଡ଼ା ଅସ୍ତବ୍ୟସ୍ତ ପରିବେଶ, ସେଠି ଆପଣଙ୍କର ମାନେ ପୂତିମୟ ଗନ୍ଧ, ବିଭିନ୍ନ ଡ୍ରେନ୍ ଇତ୍ୟାଦି ଇତ୍ୟାଦି, ଯୋଉଠିକି ମାନେ ବହୁତ ଆବର୍ଜନାମୟ, ଆପଣ ଚିନ୍ତା କରିପାରୁନଥିଲେ ଏଭଳି ଗୋଟେ ମଶା ମାଛିର ପ୍ରାଦୁର୍ଭାବ ଇତ୍ୟାଦି ଇତ୍ୟାଦି। ତ ଯେତେବେଳେ ପ୍ରଧାନମନ୍ତ୍ରୀ ଏଟାକୁ ଉପଲବ୍ଧି କଲେ ଯେ ଗୋଟେ ସମୟରେ ଆପଣ ରୁରାଲ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଲା ବେଳେ ଏପଟରେ ସହରାଞ୍ଚଳର ବିକାଶ କିଭଳି ହେବ ତା ଉପରେ ଗୁରୁତ୍ୱ ଦିଆଗଲା।
ଶ୍ରୀଯୁକ୍ତ ସାହୁ, ଖାଲି ସହରାଞ୍ଚଳର ବିକାଶ ନୁହେଁ, ସହରାଞ୍ଚଳର ବିକାଶ ସହିତ ଅଞ୍ଚଳବାସୀ ମାନେ ଅଛନ୍ତି।
ସହରାଞ୍ଚଳର ବିକାଶ, ସହରାଞ୍ଚଳର ବିକାଶ ଅର୍ଥ ହେଉଛି ସହରାଞ୍ଚଳର ଯୋଉ ଆପଣଙ୍କର ବେସିକ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚରକୁ କିଭଳି ଟିକେ ୱେଲ୍ ଅର୍ଗାନାଇଜଡ କରିବା, ତାକୁ କିଭଳି ଅଧିକ ଟିକେ ମାର୍ଜିତ କରିବା, ସୁଦୃଢ଼ କରିବା, ଏଇଟା ଗୋଟେ ଜିନିଷ କରାଗଲା। ସେଥିରେ ଆପଣଙ୍କର ରହିଲା ଯେ ସହରାଞ୍ଚଳରେ ଯୋଉ ବ୍ୟବସ୍ଥା ଅଛି ସେଥିରେ କିଭଳି ରିଫର୍ମ ଆଣିବା, କିଛି ସଂସ୍କାର ଆଣିବା। ଯେ ସହରାଞ୍ଚଳରେ ଆପଣଙ୍କ ଏଥିରେ ଯୋଉ ଆପଣଙ୍କର ଅମୃତ ଯୋଜନା ରହିଲା, ଅମୃତ ଯୋଜନାରେ ପ୍ରଥମ ରହିଲା ଯେମିତି ଆମେ ଆଲୋଚନା କଲେ ଯେ ସହରକୁ କିଭଳି ପରିଷ୍କାର କରିବା, ପରିଚ୍ଛନ୍ନ କରିବା। ସେଥିପାଇଁ ଆପଣଙ୍କୁ ଯୋଉ ଡ୍ରେନେଜ ସିଷ୍ଟମଟାକୁ ବାଗେଇବା ପାଇଁ ପଡ଼ିବ, ଯୋଉ ଆପଣଙ୍କର କହୁଛନ୍ତି ଆମେ ନାଳ ନର୍ଦ୍ଦମାକୁ କିଭଳି ବାଗେଇବାକୁ ପଡ଼ିବ, ତାକୁ କିଭଳି କଭର୍ଡ ହେଇକରି ରହିବ, ଆଚ୍ଛାଦିତ ହେଇକରି ରହିବ, ସେଠି ମାନେ ସବୁବେଳେ ସେଟା କ୍ଲିନ୍ ହେଉଥିବ। ଏବଂ ତାପରେ ଆପଣଙ୍କର ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିବ, ଅର୍ଥାତ୍ ଯୋଉ ଅଳିଆ ଆବର୍ଜନା, ସେ ଆପଣଙ୍କ କଠିନ ବର୍ଜ୍ୟବସ୍ତୁ ହଉ କିମ୍ବା ଆପଣ ତରଳ ବର୍ଜ୍ୟବସ୍ତୁ, ତାର କିଭଳି ସଫଳ ମ୍ୟାନେଜମେଣ୍ଟ କରିହେବ, ସୋ that ସେ ଆଉ କୌଣସି ପରିବେଶକୁ ଦୂଷିତ କରିବ ନାହିଁ, ପ୍ରଦୂଷିତ କରିବ ନାହିଁ, ମଶା ମାଛି ହେବେ ନାହିଁ, ସହର ଗୋଟେ ସୁନ୍ଦର ଭଳି ରହିବ। ଏବଂ ତୃତୀୟରେ ଆପଣଙ୍କର ତାପରେ ଦିଆଗଲା ଯେ ସହରରେ ଯେଉଁଭଳି ଭାବରେ କାର୍ବନ ଡାଇଅକ୍ସାଇଡ ଆପଣଙ୍କର ନିର୍ଗତ ହେଉଛି, ବହୁତ ଗାଡ଼ି ଚଳାଚଳ କରୁଛି, ସେଠି କିଭଳି ମୋଟରାଇଜଡ ଟ୍ରାନ୍ସପୋର୍ଟ ଅଛି ତାକୁ କିଭଳି ଆମେ ଡିସ୍କରେଜ କରିବା, କିଭଳି ତାକୁ ବନ୍ଦ କରିବା। ଆପଣ ମୋଟରସାଇକେଲ ଚଢ଼ିବେ, ମୁଁ ମୋଟରସାଇକେଲ ଚଢ଼ିବି, ଭାଇ ଗୋଟେ ଅଟୋରେ ଯିବ, ବହୁତ ଅଟୋ ଚାଲିବ କିମ୍ବା ଗାଡ଼ି ଚାଲିବ, ତାର ସଂଖ୍ୟାକୁ କିଭଳି କମିବା, ଆମେ କିଭଳି ମାନେ ଲୋକଙ୍କୁ ପ୍ରୋତ୍ସାହିତ କରିବା ଯେ ଦେ should use, ଯଦି ମୋଟରାଇଜଡ ଇଏ କରୁଛନ୍ତି ତାହେଲେ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ। ଜଣେ ଗୋଟିଏ କାପାସିଟି ଅଛି ବୋଲି ଗୋଟିଏ ଅଟୋରେ ଯିବ, ସେମିତି ନାହିଁ। ଯଦି ସେଇଠି ଆମେ ବସ୍ ଚଳେଇବା ଏବଂ ସେ ବସ୍ଟାକୁ ଯଦି ଚଳେଇବା, ଆମେ ଗୋଟେ ଗ୍ରୀନ୍ ଏନର୍ଜି ୟୁଜ୍ କରୁଥିବା, ଅର୍ଥାତ୍ ଆପଣଙ୍କର ଅଏଲ୍ ୟୁଜ୍ କରନ୍ତୁ, ଯଦି ସେଠି ଚଳେଇବା ତାହେଲେ ଲୋକ ଯଦି ତାକୁ ବ୍ୟବହାର କଲେ ଅନ୍ୟ ଗୁଡ଼ିଏ ଅଟୋର ଭରଣା ସେଠି ହେଇଯିବ, ମାନେ ଅନ୍ୟ ଗୁଡ଼ିଏ ଅଟୋ ଚାଲିବା ସେଠି ବନ୍ଦ ହେବ କିମ୍ବା ଅଟୋ ଡିସ୍କରେଜ ହେବ, କି ଯେତିକି ଅଟୋ ବ୍ୟବହାର କରିବା କଥା ଲୋକ ସେତିକି କରିବେନି, ତ ସେଠି ମଧ୍ୟ କାର୍ବନ ଏମିସନଟା କମିବ, ଆପଣଙ୍କର ଅଙ୍ଗାରକାମ୍ଳର ପରିମାଣଟା ଟିକେ ଯେଉଁ ସେ ସହରକୁ ପ୍ରଦୂଷିତ କରୁଥିଲା କମିବ। ଏବଂ ଆଉ ତା ଛଡ଼ା ଯେମିତି ଆପଣ ଦେଖିବେ ଆଜି ଭୁବନେଶ୍ୱର ଯେମିତି ସାର୍ କହିଲେ ଯେ ଆମର ଯେଉଁ କେତୋଟି 9ଟି ସହର ପ୍ରଥମ ଦଫାରେ ଚିହ୍ନଟ ହେଇଥିଲା ବା କାର୍ଯ୍ୟ ଆରମ୍ଭ କରାଯାଇଛି, ତା ଦେହରେ ଭୁବନେଶ୍ୱର ଆପଣ ଦେଖିବେ ଯୋଉଟାକ ସାଇକେଲ ପାଥ, ଆପଣଙ୍କର ଫୁଟପାଥ ସବୁ ଡେଭଲପ କରାଗଲା ସେ ଅମୃତ ଯୋଜନାର, it's a part of Amrut Yojana. ସେ ଫଣ୍ଡରେ ସେଠି ସବୁ ଯଦି ଲୋକ ସାଇକେଲରେ ଯିବେ କି ଚାଲିବା ପାଥ ହେଲା, ଜଣେ ମାନେ ଆର ଭଲ ଲାଗିବ ତାକୁ ଚାଲିବା ପାଇଁ। ସାଇକେଲ ପାଥ।
ଏଠି ଦୁଇଟା କଥା ମଧ୍ୟ, ଦୁଇଟା ଦିଗକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇପାରିବା। ଗୋଟେ ହେଉଛି ପରିବେଶ ସନ୍ତୁଳିତ ରହିଲା, ପରିବେଶ ନଷ୍ଟ ହେଲା ନାହିଁ, ଏବଂ ଯୋଉ ସହରାଞ୍ଚଳରେ ଦେଖିବେ ଟ୍ରାଫିକ ପ୍ରୋବ୍ଲେମଟା ମଧ୍ୟ ଗୋଟେ ପ୍ରକାର
ଏଟା ମୁଖ୍ୟ ଉଦ୍ଦେଶ୍ୟ ତାକୁ କାର୍ବନ ଏମିସନ ପ୍ରଦୂଷଣକୁ ରୋକିବା।
ଏବଂ these ଆର୍ ଆପଣ କହିପାରିବେ ଆମେନିଟିଜ୍ ଅଫ୍ ଏ ସିଟି। ଗୋଟେ ସହରର ଏଗୁଡ଼ା ହେଉଛି ସୁବିଧା ସୁଯୋଗ। ଏବଂ ପାର୍କସ ବି ତା ଦେହରେ ଡେଭଲପ କରାଯିବ। ପାର୍କସରେ ଆପଣ ଦେଖିବେ, ଭୁବନେଶ୍ୱରରେ ଯାଆନ୍ତୁ କିମ୍ବା ଓଡ଼ିଶାର ଯେକୌଣସି ଗୋଟେ ସହରକୁ ଯାଆନ୍ତୁ, ଆଜି ଦେଖିବେ ସବୁଠି କିଛି ଆମେନିଟି କ୍ରିଏଟ୍ କରାଯାଉଛି। ଯେଉଁ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛି, ସେ ଗୋଟେ ଆପଣଙ୍କର ପିଲାମାନଙ୍କର କସରତ, ମାନେ ଖେଳ କସରତ ପାଇଁ ହଉ କିମ୍ବା ବୟସ୍କମାନଙ୍କର ଏକ୍ସରସାଇଜ ପାଇଁ ହଉ, ବିଭିନ୍ନ ଜିନିଷ ସେଠି ତ ଯେତେବେଳେ ହଉଛି, ସେଠି ଗୋଟେ ପାର୍କ ଇଟସେଲ୍ଫ ଗୋଟେ ଆପଣଙ୍କର ହେଲ୍ଥ ହବ୍ ହିସାବରେ ଗୋଟେ ବି ସାହାଯ୍ୟ କରୁଛି।
ନିଶ୍ଚିତ, ମୁଁ ଆସିବି।
ତ
ମାନେ ଯାହା ଯୋଉ ଉଦ୍ଦେଶ୍ୟ ଥିଲା ଯେ ସହରାଞ୍ଚଳବାସୀଙ୍କ ଜୀବନ ଧାରଣର ଯୋଉ ମାନ ରହିଛି।
ଭାରତର ଯୋଉ ସହର ଗୁଡାକ, ଖାଲି 10 ସେକେଣ୍ଡସ୍ କହୁଛି, ଯେତେବେଳେ ଆପଣଙ୍କର ଅମୃତ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଲା, ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଏଇ ଯୋଉ ଏଣ୍ଟାୟାର ଯେତିକି ସହର ଥିଲା 500, ଏବେ ତ 4700 ସିଟିକି ଟାର୍ଗେଟ କରାଗଲାଣି ସହରକୁ, ଯେ ସେ ଅମୃତ 2 ଯୋଉ କଥା କହୁଥିଲେ, ତ ବର୍ତ୍ତମାନ ଇଜ୍ ଅଫ୍ ଡୁଇଂ ବିଜନେସରେ ଏଗୁଡ଼ା ସବୁ ଗୋଟେ ଗୋଟେ ବାହାର ଲୋକମାନେ ଦେଖୁଛନ୍ତି ଏଇ ଇନଫ୍ରାଷ୍ଟ୍ରକ୍ଚର କେମିତି ତିଆରି ହେଉଛି।
ପ୍ରଫେସର ମଲ୍ଲିକ କହୁଥିଲେ।
ତ ସେତେବେଳେ ଆମର ଇଜ୍ ଅଫ୍ ଡୁଇଂ ବିଜନେସରେ ଆମେ 181ରେ ଥିଲୁ, ବର୍ତ୍ତମାନ 2018 ବେଳକୁ 27 ସ୍ଥାନକୁ ଖସି ଯାଇଥିଲୁ। ଏଇଟା ଗୋଟେ ଆପଣଙ୍କର ଗୋଟେ ଏଇ ଯୋଉ ଓଭରଅଲ୍ ଯୋଉ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ଇଟ୍ କ୍ରିଏଟ୍ସ ଗୋଟେ ଆପଣଙ୍କ ଲୋକମାନଙ୍କ ଭିତରେ ଗୋଟେ, ବାହାର ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଯେ ଏଇ ଯୋଉ ସିଟିଜ ଗୁଡ଼ା, ଏଇ ସହର ଗୁଡାକ ଗୋଟେ ଗୋଟେ ଇକୋନୋମିକ ମଡେଲ ଭାବରେ ତିଆରି ହେଇଛନ୍ତି, ଯୋଉଠି where we can invest money and get return.
ସେଇଥିପାଇଁ ତ ମାନନୀୟ ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି ଯେ ଜୀବନ ଧାରଣର ମାନର ଉନ୍ନତି ଏବଂ ସେମାନଙ୍କର ତା ପଛରେ ମଧ୍ୟ ରହିଛି ଆର୍ଥିକ କେମିତି ସେମାନେ ମଧ୍ୟ ଉନ୍ନତି କରିପାରିବେ, ବିକାଶ ହେଇପାରିବ। କାରଣ ଆମ ଅଞ୍ଚଳ ବିକାଶ ହେଲେ ସେଠି ବାସ କରୁଥିବା ଲୋକଙ୍କର ବିକାଶ ଏବଂ ଉଭୟ କଥା ଆସିବ। ପ୍ରଫେସର ମଲ୍ଲିକ, ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ସହରାଞ୍ଚଳ ମାନଙ୍କରେ ପୂର୍ବରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ଥିଲା, କିନ୍ତୁ ଯେଉଁ ଅମୃତ ଯୋଜନାରେ ଯେଉଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଗଲା, ଏଥିରେ ଯେଉଁ ଜନସାଧାରଣଙ୍କ ବା ସହରାଞ୍ଚଳବାସୀଙ୍କର କୋଉ ଦିଗକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନିଆଯାଏ?
ଆକ୍ଚୁଆଲି ଏଇଟା ହେଉଛି ଚାରିଟା ଦିଗରେ ସେ କାମ, ଏହାର ଚାରିଟା ଦିଗ ଅଛି। ଗୋଟେ ଜେନେରାଲ ଦିଗ ହେଲା ଯେଉଁଟା ଆମେ କହିଲେ ବୁଝୁଛୁ, ସେଇଟା ହେଉଛି ସମସ୍ତଙ୍କ ଘରେ ପାଇପ୍ ଯୋଗେ ପାଣି ଯୋଗାଇ ଦେବା। ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ଏଥିରେ କେବଳ ସେତିକି ନାହିଁ। ଏ ଅମୃତ ଯୋଜନାରେ କେବଳ ପାଣି ଯୋଗାଇ ଦେବା ନାହିଁ। ପାଣି ଯୋଗାଇବା ନମ୍ବର 1। ନମ୍ବର 2 ହେଲା ଯେଉଁ ପାଣି ଯୋଗାଇବା ପାଇଁ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି ତାକୁ ମଧ୍ୟ ଡେଭଲପ୍ କରିବା। ତୃତୀୟ କଥା ହେଲା ସହରମାନଙ୍କରେ ଯେଉଁ ୱାଟର ବଡ଼ିଜ୍ ଅଛି, ଯେମିତି ଆମେ କହୁଥିଲୁ ଯେ ଆମ ଏଇ ଭୁବନେଶ୍ୱରରେ 17-18ଟା ଝରଣା ଥିଲା, ସେ ଝରଣାର ପୁନରୁଦ୍ଧାର କରିବା, ସେଟା ମଧ୍ୟ ଅଛି। ଚତୁର୍ଥ କଥା ହେଲା ଯେ ଏବେ ଗୋଟେ ନୂଆ ଜିନିଷ ଦେଖୁଥିବେ, ସାରା ଭାରତବର୍ଷରେ ବି ଚାଲିଛି, ଯେମିତି ଓଡ଼ିଶାରେ ଭୁବନେଶ୍ୱର ବି ତାର ସମ୍ମୁଖୀନ ହେଉଛି ସେ ସମସ୍ୟାରେ ଏବଂ କଟକ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛି। ବର୍ଷା ବେଳେ ବନ୍ୟା ସହରରେ ଆଗରୁ ନଥିଲା, ଏବେ ବନ୍ୟା ହେଇଯାଉଛି। କେମିତି ହେଉଛି? ବମ୍ବେରେ ତ ଜାଣି ସମୁଦ୍ର କୂଳ ବୋଲି ବନ୍ୟା ହେଇଯାଉଛି, ସମୁଦ୍ର ପାଣି ପଳେଇ ଆସୁଛି। କିନ୍ତୁ ଏଠି ବି ଦେଖୁଛୁ ଆମେ ବନ୍ୟା ହେଉଛି ଏବଂ ଏଠି ମଧ୍ୟ ନର୍ଦ୍ଦମା ଯେଉଁଠି ଖୋଲା ଅଛି ଏ ସରକାର ବେଳେ ଆମେ ଦେଖୁଛୁ ସେଠି ପିଲା ପଡ଼ିକି ମରୁଛନ୍ତି। ସବୁ ସହରରେ ବନ୍ୟା ହେଇଯାଉଛି, କାରଣ ବନ୍ୟା ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଏମିତି ହେଇଗଲାଣି ଆଉ ଯାଉନି ପାଣି, ତେଣୁ ଲୋକ ସବୁ ଅବରୋଧ କରିଦେଇଛନ୍ତି, ଏସବୁ ଜିନିଷ ଚାଲିଛି। ତେଣୁ ତାକୁ କେମିତି କରିବା, ସେ ବନ୍ୟା ଯେଉଁ ବର୍ଷା ବେଳେ ଆସୁଛି ତାକୁ କେମିତି କରିବା, ତାକୁ କରିବା ବର୍ଷା ବେଳେ ଏମିତି ଡ୍ରେନେଜ୍ ସିଷ୍ଟମ୍ ଆମେ କରିବା, ସେଇଟା ଅଣ୍ଡରଗ୍ରାଉଣ୍ଡକୁ ସେ ପାଣି ଚାର୍ଜ କରିବ। ଆମେ ଯେଉଁ କହୁନେ କି ସମସ୍ତେ ସବୁ ଯେଉଁ ଟ୍ୟୁବୱେଲ୍ ବସେଇକିରି ଭୂତଳ ଜଳସ୍ତରକୁ ନେଇ ଆସୁଛନ୍ତି, ବ୍ୟବହାର କରୁଛନ୍ତି। ସରକାରୀ ବେଳେବେଳେ ଯେଉଁଠି ସୁବିଧା ନାହିଁ, ନଦୀ ନାହିଁ, ସେଠି ତ ସେଇ ସିଷ୍ଟମରେ କରୁଛନ୍ତି, ଅଣ୍ଡରଗ୍ରାଉଣ୍ଡ ୱାଟରକୁ ଆଣିକିରି ତ ଯୋଗାଉଛନ୍ତି। ତେଣୁ ସେ ଅଣ୍ଡରଗ୍ରାଉଣ୍ଡଟା ପୁଣି ରିଚାର୍ଜ ହେବା ଦରକାର। ଏଥିରେ ମଧ୍ୟ ସେ ରିଚାର୍ଜର କଥା ଅଛି।
ଏଇ
ହଁ, ଅମୃତ ଯୋଜନା ସେଇଟା କେମିତି ସେ ବର୍ଷା ବେଳେ ଯେଉଁ ଉଦ୍ବୃତ ଜଳ ଆସୁଛି ତାକୁ ଏଭଳି ଡ୍ରେନେଜ ସିଷ୍ଟମ କରିବା, ସେ ନଦୀରେ ଛାଡ଼ିଦେବା ନୁହଁ, ଭୂତଳକୁ ଯିବ, ସେଇ ଜିନିଷଟା କରାହେଇଛି। ତେଣୁ ଇଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଅଭିନବ ବ୍ୟବସ୍ଥା, ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ୱାଟର ବଡିଜର ରିଭାଇଭ୍ କରିବା ଛୋଟିଆ ଜିନିଷ ନୁହଁ। ୱାଟର ବଡିଜ ତା ନାଁ ପରା ଦିଆଯାଇଛି ଅମୃତ ସରୋବର। ଏଇଥିରେ ଆମେ ଦେଖୁଛେ ଏବେ ବାହାରିଥିଲା ପେପରରେ, ସେ ଭୁବନେଶ୍ୱର ନା କଟକରେ କୋଉଠି ଗୋଟେ ପୁରୁଣା ପୁଷ୍କରିଣୀ ଅଛି ଯାହାକୁ ସେମାନେ ବର୍ତ୍ତମାନ ରିଭାଇଭ୍ କରୁଛନ୍ତି। ସେମିତି କେତେ ଗୁଡ଼ା ହେଇଗଲାଣି ଅଲରେଡ଼ି। ମୋର ଦାନ ଓଡ଼ିଶା କଥା ମୁଁ କହୁଛି, ସହରାଞ୍ଚଳରେ ବା ଗ୍ରାମାଞ୍ଚଳରେ ମଧ୍ୟ ସେ ଅମୃତ ସରୋବର, ତାକୁ ଅମୃତ ସରୋବର କୁହାଯାଉଛି। ଗାଁରେ ଯେଉଁ ପୋଖରୀ ଅଛି ଅମୃତ ସରୋବର ଯୋଜନାରେ ଭର୍ତ୍ତି କରାଯାଉଛି। ତେଣୁ ସେ ତାକୁ କେମିତି କରିକି ସେ ଜଳକୁ ବିଶୋଧନ କରିକି ଏଭଳି ଭାବେ ରଖିବା ଯେମିତି ତାକୁ ବର୍ଷ ସାରା ବ୍ୟବହାର କରିହେବ।
ଏସବୁ ଜିନିଷ ଯେଉଁ ହେଉଛି, ତେଣୁ ଇଏ ଗୋଟେ ବହୁତ ନୂଆ ନୂଆ ଦିଗକୁ ସେ ଟଚ୍ କରୁଛି। ଯେମିତି ବନ୍ଧୁ କହିଲେ, ଭାଇ ଆମର ଅକ୍ଷୟ ଭାଇ କହିଲେ ଯେ ଡ୍ରେନେଜ ସିଷ୍ଟମ ଯେଉଁ ଅଛି, ପ୍ରଥମ କଥା ହେଲା ଯେ ସିଓରେଜ ସିଷ୍ଟମ ସହିତ କନେକ୍ସନ କରିଦେବା। କନେକ୍ସନ ଆମର ହେଇଗଲା, କନେକ୍ସନ ପରେ ତାର ନେକ୍ସଟ ଷ୍ଟେପଟା କ'ଣ?
ନେକ୍ସଟ, ହଁ।
କନେକ୍ସନ ହେଇଗଲା ପରେ ସେଇ ଯେଉଁ ଗଲା, ସେ ଯେଉଁ ପାଣି, ସେ ଯେଉଁ ୱାଟର ଯାଉଛି, ସେ ୱାଟରକୁ ଯଦି ଆମେ ତଳକୁ ଛାଡ଼ିଦେବା, ତାହେଲେ ସେ ତଳ ପାଣିକୁ ବି ବିଷାକ୍ତ କରିଦେବ। ତେଣୁ ସେଠି କାମ ହେଉଛି ଯେଉଁଟା କହିଲେ ସାର୍ ଯେ ସେଇଟା ତାର ଟ୍ରିଟମେଣ୍ଟ ହେବ, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଲେ କ'ଣ ହେଲା ନା ସେଇ ଯେଉଁ ୱାଟର ଯେଉଁ ବାହାରୁଛି, ସେ ଦୁଇଟା ଜିନିଷ ବାହାରିବ। ପାଣିଟା ବିଶୋଧିତ ହେଇକରି ବାହାରିବ, ତାର ରିୟୁଟିଲାଇଜେସନ ହେବ, ଏବଂ ଏପଟେ ରହିଲା ତା ଯେଉଁ ୱେଷ୍ଟେଜ ଅଛି, ଯେଉଁଟା ବର୍ଜ୍ୟବସ୍ତୁ, ସେ ବର୍ଜ୍ୟବସ୍ତୁ ମଧ୍ୟ ଫର୍ଟିଲାଇଜର ରୂପେ ବ୍ୟବହାର କରିହେବ।
ବର୍ଜ୍ୟବସ୍ତୁ।
ଏଥିରେ ମଧ୍ୟ ତାର ସେ ଲକ୍ଷ୍ୟ ଅଛି। ତେଣୁ ଏଇ ଯେଉଁ କଥା ଆରମ୍ଭ ହେଇଗଲାଣି, ହଁ, ଆରମ୍ଭ ହେଇଗଲାଣି।
କିଛି ଜାଗାରେ ମଧ୍ୟ ଆରମ୍ଭ ହେଲାଣି।
ତେଣୁ ଏଇଟା ଗୋଟେ ହେଉଛି ପ୍ରକୃତରେ, ମୁଁ ସେଇଥିପାଇଁ ମୂଳରୁ କହିଲି, ଏଇଟା ଇଏ ଅମୃତ ଯୋଜନାଟା ପ୍ରକୃତରେ ଏକ ଅମୃତମୟ ଯୋଜନା। ଇଏ ଠିକ ଭାବେ କାର୍ଯ୍ୟ କରୁଛି ଏବଂ ଠିକ ଭାବେ କାର୍ଯ୍ୟ କରୁଛି ବୋଲି ତ ଯୋଉଟା ସେ ସୁନ୍ଦର ଭାବେ କହିଲେ, ଯୋଉ ବାହାରୁ ଯେଉଁମାନେ ଆସୁଛନ୍ତି ପୁଞ୍ଜି ନିବେଶକ, ସେମାନେ ବର୍ତ୍ତମାନ ଆମ ସହରକୁ ଦେଖିକିରି ତାର ଚମତ୍କାରିତା ଦେଖିକିରି
ସହରାଞ୍ଚଳରେ ମଧ୍ୟ କିଭଳି ଭାବେ
ଏଇ ଗୋଟେ ଛୋଟିଆ ଉଦାହରଣ ଦଉଛି, ଦେଖିବେ ମୋଦିଙ୍କର ଗୁଜୁରାଟରେ ଯୋଉ ନଦୀର ପାଣି ଅତି ଦୁର୍ଗନ୍ଧମୟ ଥିଲା, ମାନେ ପୁରା ପଲ୍ୟୁଟେଡ୍ ହେଇଯାଇଥିଲା, ତାରି ଧାରେ ଧାରେ ତାର ଏଭଳି ସୁନ୍ଦର ପାର୍କ କରିଦେଇଛନ୍ତି। କାରଣ ଗଙ୍ଗା ଦେଖନ୍ତୁ, ବନାରସରେ କ'ଣ ହେଇଛି, ବନାରସରେ ଗଙ୍ଗା ନଦୀ ବହି ଯାଉଛି, କିନ୍ତୁ ଗଙ୍ଗା ନଦୀ କୂଳରେ ବର୍ତ୍ତମାନ ଦୀର୍ଘ 20-25 କିଲୋମିଟର ଧରି ପାର୍କ, ଅତି ସୁନ୍ଦର ଭାବେ ରାସ୍ତା। କେହି ଆଶା କରିନଥିଲେ ଏମିତି ହବ ବୋଲି। ମାନେ ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରାଗଲା, ଅନ୍ୟ ତାଙ୍କୁ ଖୁବ୍ ସୁନ୍ଦର ଭାବେ ରଖାହେଲା, ଗୋଟେ କେହି କମ୍ପ୍ଲେନ୍ କଲେନି, କାରଣ ସୁନ୍ଦର ଭାବେ ସେମାନେ ଆହୁରି ବଢ଼ିଆ ଘର ପାଇଲେ ଏବଂ ସେ ରାସ୍ତା ଖୋଲିଗଲା।
ମୋଟାମୋଟି ଭାବେ ଯୋଉ ଆକ୍ସନ ପ୍ଲାନଟା ହବାର ଆବଶ୍ୟକତା ରହିଛି, ରହିଲେ ନିଶ୍ଚିତ ଭାବେ ଏଠି ଉନ୍ନତି ହେବ।
କାରଣ ଏଥିରେ ସମସ୍ତେ ମିଶିକିରି କରୁଛନ୍ତି, ମାନେ କେନ୍ଦ୍ର ସରକାର ଲଦି ଦଉନାହାନ୍ତି। ମୁଁ ସେଥିପାଇଁ କହିଲି କାହା ଉପରେ ଏଇ ପ୍ରୋଗ୍ରାମଟା ହବ କର, ନୋ, not like that. ତା ସହିତ ରାଜ୍ୟ ସରକାର ମିଶୁଛନ୍ତି, ୟୁନିୟନ ଟେରିଟୋରି ମିଶୁଛନ୍ତି ଏବଂ ତା ସହିତ ତାଙ୍କର ଲୋକାଲ ବଡିଜ ମାନେ
ସେମାନଙ୍କ ମୁଖ୍ୟ ଭୂମିକା, କାରଣ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ହେଉଛି ଅର୍ବାନ ଲୋକାଲ ବଡିର। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯୋଉ କଥା ଆପଣ ମଧ୍ୟ କହୁଥିଲେ, ସହରାଞ୍ଚଳ ଯୋଉ ଟ୍ରାନ୍ସପୋର୍ଟ ସିଷ୍ଟମ ଏବଂ ପାର୍କିଂ ବ୍ୟବସ୍ଥା।
ଆପଣ ଦେଖନ୍ତୁ, ବର୍ତ୍ତମାନ ସାମ୍ପଲ ହିସାବରେ ନିଅନ୍ତୁ, ଭୁବନେଶ୍ୱର ତ ସେ ଅମୃତ ଯୋଜନାରେ ଅଛି। ବର୍ତ୍ତମାନ ଆପଣ ଦେଖିବେ ଟ୍ରାନ୍ସପୋର୍ଟେସନକୁ ବେଶୀ ଆପଣ ଏନକରେଜ କରାଯାଉଛି, ଯୋଉଟା କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଯୋଉଥିରେ ଆପଣଙ୍କର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାକୁ ଆପଣଙ୍କର ସୁବ୍ୟବସ୍ଥିତ କରାଯାଉଛି। ଆଉ ଲୋକମାନେ ଆଜିକା ଡେଟ୍ରେ ବି ଆପଣ ଦେଖିବେ ସେଇ ପବ୍ଲିକ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥାକୁ ବେଶୀ ବିଶ୍ୱାସ କରୁଛନ୍ତି, କାରଣ ତାର ଆପଣଙ୍କର ଏଇଟା ଆପଣ କମ୍ ପଇସା ଖର୍ଚ୍ଚ ହେଉଛି ଟ୍ରାଭେଲରେ ଏବଂ ଲୋକ ବି କମ୍ଫର୍ଟ ଜଣି ବି କମ୍ଫର୍ଟ ବି ରହୁଛି। ଏବଂ ପୁରା ତାକୁ ଆପଣ ଦେଖିବେ କେବଳ ଯେ ତାକୁ ମଧ୍ୟ ତାର ଗୋଟେ IT integration କରାଯାଇଛି। ଅର୍ଥାତ୍ ଆଜିକା ଡେଟ୍ରେ ଜଣେ ଯେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରୁଛି, ବସ୍ ୟୁଜ୍ କରୁଛି, ତାକୁ ଲାଗୁଛି ସତେକି ଯେମିତି ସେ ଗୋଟାଏ ଆପଣଙ୍କର ମେଟ୍ରୋ ଟ୍ରେନରେ ଯାଉଛି। ଯେଉଁମାନେ ମେଟ୍ରୋ ଟ୍ରେନରେ ବସିଥିବେ, ସେ କଲିକତା ହଉ କିମ୍ବା ଦିଲ୍ଲୀ ବସିଥିବେ, ସେମାନେ ଅନୁଭବ କରିଥିବେ ଏଇଟା ଗୋଟେ ମାନେ ତା ଭିତରେ ଆପଣଙ୍କର ଇଣ୍ଟରାକ୍ଟିଭ ଭଏସ୍ ସିଷ୍ଟମ ରହିଛି ଇତ୍ୟାଦି। ତ ସେଠି ତାଙ୍କୁ ସେଇଭଳିଆ ଲାଗୁଛି ଗୋଟେ ମାନେ ଖାଲି ଏମିତି କରିଦିଆଯାଏନି ଯେ ମାନେ ବସ୍ରେ ଯାଉଥିବେ, ତାଙ୍କୁ ଲାଗିବ ହଁ ମୁଁ ଗୋଟେ ଆଧୁନିକ ସମାଜର ମଣିଷ, ଆଧୁନିକ ଗୋଟେ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥାର ମୁଁ ଉପଯୋଗ କରୁଛି, ଏଇଭଳିଆ ଲାଗିବ। ତ ତା ଦ୍ୱାରା ଆମେ ଦେଖିବା ଯେ ଏବଂ ତାର ଫ୍ରିକ୍ୱେନ୍ସି ମଧ୍ୟ ସବୁ ପଇସା କେନ୍ଦ୍ର ସରକାରଙ୍କର ପ୍ରାୟ ଭାଗିଦାରୀ ରହୁଛି, ବଡ଼ ଭାଗିଦାରୀ ରହୁଛି। ତ ଗୋଟେ ତାର ଫ୍ରିକ୍ୱେନ୍ସି ଦେଖିବେ ମଧ୍ୟ ମାନେ ବ୍ୟବଧାନ ଦେଖିବେ ଖୁବ୍ ବହୁତ କମ୍ କମ୍ ରହିଛି ଏବଂ ଲୋକମାନଙ୍କୁ ସଚେତନ କରିଦିଆଯାଉଛି, ପୁସ୍ତିକା ଦିଆଯାଉଛି, ମାନେ କେତେବେଳେ କେଉଁ ବସ୍ ଲାଗିବ ଇତ୍ୟାଦି ଇତ୍ୟାଦି। ତା ଦ୍ୱାରା ଆମେ ଦେଖିବା ଯେତିକି ଆମର ଡିପେଣ୍ଡେନ୍ସ ରହୁଥିଲା ଆମର ମୋଟରସାଇକେଲ ଉପରେ, ଆମର ମାନେ ଅଟୋ ଉପରେ, ଜଣେ ଜଣେ ଗୋଟେ ଗୋଟେ ଅଟୋ ଯାଉଥିଲେ ପରିବା କିଣିବାକୁ ଗଲା ବେଳକୁ ଆପଣଙ୍କର କିମ୍ବା ଛୋଟ ମୋଟ ଇଏକୁ ଯାଉଥିଲେ ସ୍ତ୍ରୀ ଲୋକମାନେ, ସେମାନେ ତାଙ୍କର ସ୍କୁଟି ବାହାର କରୁଥିଲେ କିମ୍ବା ବାଇକ୍ ବାହାର କରୁଥିଲେ। ତ ବର୍ତ୍ତମାନ ତା ଉପରେ ଟିକେ ମାନେ କମିଯାଇଛି, ଯାହାଫଳରେ ଯେତିକି ଆମେ କାର୍ବନ ଏମିସନରେ ଭାଗିଦାରୀ ଆମର ରହିବା କଥା ତା ନିଶ୍ଚିତ ଭାବରେ ସେଇଟା ହ୍ରାସ ପାଇଛି। ଆଉ ରହିଲା ଯେ ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ ଦେଖନ୍ତୁ ଏଇ ଯେଉଁ ବର୍ତ୍ତମାନ ଅମୃତ ଯୋଜନା ପାର୍ଟ 2ରେ ଏଥିରେ ଆପଣଙ୍କର ପବ୍ଲିକ ପ୍ରାଇଭେଟ ପାର୍ଟନରସିପକୁ ତାକୁ ଗୋଟେ ଆପଣଙ୍କର ଗୁରୁତ୍ୱ ଦିଆଯାଇଛି। ତା ଦେହରେ ଏଇଥିପାଇଁ ଯେତେବେଳେ ଗୋଟେ ସହରକୁ ଆମେ ଯେତେବେଳେ ଗୋଟେ ଇକୋନୋମିକ ମଡେଲ ହିସାବରେ ତିଆରି କରି ଛାଡ଼ିଦେଲେ, ଆମେ ଗୋଟେ ଦୋକାନଟେ କରିଛେ, ସେ ଦୋକାନଟା ଯେତେବେଳେ ଗୋଟେ ଇଟ୍ସ ଦୋକାନ ମଡେଲଟା ଗୋଟେ କି ଫ୍ୟାକ୍ଟ୍ରିଟା ବସେଇଲେ, ସେ ଫ୍ୟାକ୍ଟ୍ରିଟା ବସେଇଲା ପରେ ସେଠି ମାନେ କିଛି ଆମେ ଆଉଟପୁଟ୍ ଆସିବ, ପ୍ରଡକ୍ଟ ଆସିବ, ସେ ପ୍ରଡକ୍ଟକୁ ସେଲ୍ କରିପାରିବା। ତ ଏ ସହର ଗୋଟେ ଇକୋନୋମିକ ମଡେଲ ହେଲା। ଅର୍ଥାତ୍ ଏ ସହରରୁ ଆମେ କିଛି ଏମିତି ସୁବିଧା ସୁଯୋଗ କ୍ରିଏଟ୍ କରିବା ଯାହାକୁ people will pay to use those amenities। ଏବଂ ଯେତେବେଳେ ସେଇ ଜାଗାରେ ଆମେ ସେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସହର ଭିତରେ ତିଆରି କରିବା, ସେଥିପାଇଁ ସରକାରୀ ପଇସା ଦରକାର। ସରକାରୀ ପଇସା ସରକାର କରିବେ, ପଇସା ଉପଯୋଗ କରିବେ, ନହେଲେ ପ୍ରାଇଭେଟ ପ୍ଲେୟାର ଉପଯୋଗ କରିବେ। ବର୍ତ୍ତମାନ ଯେତେବେଳେ ଆମେ ଲୋକଙ୍କୁ ଦେଖେଇଦେଲୁ ଅମୃତ ଯୋଉ ୱାନ୍ ଯୋଜନାରେ ଯେ ଏଇଟା ଗୋଟେ ସେଲ୍ଫ ସଷ୍ଟେନ୍ଡ ଇକୋନୋମିକ ମଡେଲ ହେଇପାରିବ, ବର୍ତ୍ତମାନ private players are coming and they're investing money on different projects।
ଅମୃତ ଯୋଜନା ପ୍ରଥମ,
ତା ଦେହରେ ସରକାରଙ୍କର ଲାଭ ହେଲା କ'ଣ? ସରକାରଙ୍କର ଲାଭ ହେଲା, ତାଙ୍କର ଯେତିକି ପଇସା ଖର୍ଚ୍ଚ କରିବା କଥା କଲେନି, ତାର ଅଧା ପଇସା ଖର୍ଚ୍ଚ କରିକିରି ସେମାନେ ସେ ପାର୍କ ହଉ କିମ୍ବା ଅନ୍ୟାନ୍ୟ ସେ ଇଲେକ୍ଟ୍ରିସିଟିରେ ମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରିବିଲ୍ଡିଂ ହଉ କିମ୍ବା ଡ୍ରେନେଜ ହଉ, ତା ଦେହରେ ପାର୍ଟନରସିପ୍ ହେଇଯାଇଛି।
ଗୋଟେ ପାର୍ଟନରସିପ୍ ହେଲା ଏବଂ ସରକାରଙ୍କର କମ ଅର୍ଥ ଖର୍ଚ୍ଚ ହେଲା ଏବଂ ଆଉ ଗୋଟେ ପାର୍ଟରେ ରୋଜଗାର ମଧ୍ୟ, ନିଯୁକ୍ତି ମଧ୍ୟ ବଢିଲା, ନିଯୁକ୍ତି ମଧ୍ୟ।
ପାର୍ଟନର ଏବଂ ଯେଉଁମାନେ ଇନଭେଷ୍ଟ କଲେ ସେମାନେ ମଧ୍ୟ ତାର ରିଟର୍ନ ପାଇବେ ଭବିଷ୍ୟତରେ ପବ୍ଲିକ, ହଁ, ନିଯୁକ୍ତି ବଢ଼ିଲା। ତ ଏଇଟା ଗୋଟେ ବର୍ତ୍ତମାନ ଆମେ ଶୋକେସ୍ କଲୁ ଦୁନିଆକୁ ଯେ ଭାରତ ମଧ୍ୟ ଏଇଟା ଗୋଟେ ଅର୍ବାନ ଇଏ ମ୍ୟାନେଜମେଣ୍ଟ, ଆପଣଙ୍କର ସହରାଞ୍ଚଳ ଗୋଟେ ମ୍ୟାନେଜମେଣ୍ଟ, ସହରାଞ୍ଚଳକୁ ବିକଶିତ କରିବା, ତାକୁ ଗୋଟେ ଆର୍ଥିକ ମଡେଲ ହିସାବରେ ଲୋକମାନଙ୍କ ଆଗରେ ଉପସ୍ଥାପିତ କରିବା। ସେ ଆର୍ଥିକ ମଡେଲ ସେ ଆର୍ଥିକ ମଡେଲଟା ଜନସାଧାରଣଙ୍କ ପାଇଁ କେବଳ ଉପଯୋଗୀ ହେବନି, ସମସ୍ତଙ୍କ ପାଇଁ ଉପଯୋଗୀ ହେଇପାରିବ।
ଏବଂ ସୁନ୍ଦର ସୁନ୍ଦର ପରିକଳ୍ପନା ଘଟୁଛି
ତ ସେଇଟାକୁ ଆମେ ପ୍ରମାଣିତ କରିଦେଲୁ ଅମୃତ ଯୋଜନା 1 0 ଆଣ୍ଡ 1, ବର୍ତ୍ତମାନ ଅନଗୋଇଂ 1 2 0ରେ।
ଯୋଜନା ମାଧ୍ୟମରେ ନିଶ୍ଚିତ 20। ଏବଂ ପ୍ରଫେସର ମଲ୍ଲିକ, ଆଉ ଗୋଟେ ବୈଷୟିକ ଦିଗ ଆପଣଙ୍କଠାରୁ ଜାଣିବାକୁ ଚାହିଁବା, ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା। ଯେତେବେଳେ ପାନୀୟ ଜଳର ବ୍ୟବସ୍ଥା କରାଗଲା ପାଇପ୍ ଯୋଗେ ପାଣି, ବର୍ତ୍ତମାନ ବିଭିନ୍ନ ସହରରେ ଆପଣ ଦେଶରେ ଦେଖିବେ ମିଟର ବ୍ୟବସ୍ଥା କରାଯାଉଛି। ଆପଣଙ୍କ ଘରକୁ ପାଣି ସଂଯୋଗ ହେଲା, କିନ୍ତୁ ସେଠି ଗୋଟେ ମିଟରଟେ ଲଗାଗଲା। ଏଇ ଯୋଜନା ଭିତରେ ତା କ'ଣ ଅନ୍ତର୍ଭୁକ୍ତ ରହିଛି କି?
ଦେଖନ୍ତୁ, ଯେତେବେଳେ ସରକାର ଅର୍ଥ ବିନିଯୋଗ କରୁଛନ୍ତି, ତେଣୁ ସରକାର କେବଳ କେନ୍ଦ୍ର ସରକାର ନୁହଁ, କେନ୍ଦ୍ର ସରକାର ଆଉ ସବୁ ରାଜ୍ୟ ସରକାର ସେମାନଙ୍କ ସହଭାଗିତାରେ ଯେଉଁଟା ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ଜୀବନକୁ ବଦଳେଇବ। ଯେଉଁଟା ଭାଇ କହିଲେ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଦେଖୁଛେ, ଯେଉଁ ବସ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମ ହେଇଛି, କୁହାହେଉଛି ଯେ ନନ୍ ମୋଟରାଇଜଡ ଟ୍ରାନ୍ସପୋର୍ଟ ହେବ। ନନ୍ ମୋଟରାଇଜଡ ମାନେ ହେଲା ଏଇ ଯେଉଁ ପେଟ୍ରୋଲ ଆଉ ଡିଜେଲ ଚାଳିତ ଯେଉଁ ଇଞ୍ଜିନ୍କୁ ବାଦ ଦେବା। ସେଥିପାଇଁ ଆମେ କ'ଣ କଲେ, ଏବେ ଦେଖିବେ ଆମରି ସେଇ ସହର କଥା ଚିନ୍ତା କରନ୍ତୁ, ଏଇ ସହରରେ ବର୍ତ୍ତମାନ ମୋର୍ ଦାନ୍ 30 ଚାଲିଛି ବସେସ୍, ଯେଉଁଗୁଡ଼ିକ ହେଉଛି 100% ଇଲେକ୍ଟ୍ରିକ୍ ପରିଚାଳିତ।
ଗ୍ରୀନ୍ ଇଲେକ୍ଟ୍ରିସିଟି, ହଁ
ଇଲେକ୍ଟ୍ରିକ୍ ସେଥିରେ ଲେଖା ହେଇଛି ପୁରା 100% ଇଲେକ୍ଟ୍ରିକ୍ ବସ୍ ବୋଲି ଲେଖା ହେଇଛି ଏବଂ ତାର ଇମିସନ୍ ହେଉଛି ଜିରୋ, ତାର ସେ ଯେଉଁ ପଲ୍ୟୁସନଟା ହେଉଛି ଜିରୋ, କିଛି ପଲ୍ୟୁସନ୍ ତାର ନାହିଁ, କେବଳ ସାଉଣ୍ଡ ପଲ୍ୟୁସନ୍, ସେ ପୁଣି ଅତି ଲୋ, ଏତେ ଲୋ ଯେ ଆସିବନି।
ହଁ ହଁ ଜିରୋ କିଛି। ହଁ। ପ୍ରଫେସର ମଲ୍ଲିକ, ଆମେ କାର୍ଯ୍ୟକ୍ରମ ଶେଷ ଭାଗରେ ପହଞ୍ଚିଲେଣି। ଚୁମ୍ବକରେ ଆପଣଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଏଥିରେ କେଉଁ ଦିଗ ଉପରେ ସମସ୍ତେ ଗୁରୁତ୍ୱ ଦେବା ଦରକାର? ସରକାର ଯେତିକି ଦେବେ, ଅର୍ବାନ ଲୋକାଲ ବଡି ଯେତିକି ଦେବେ ଏବଂ ଆମେ ସହରାଞ୍ଚଳବାସୀମାନେ ମଧ୍ୟ ସେତିକି ଗୁରୁତ୍ୱ ଦେବୁ।
ସମସ୍ତେ ଦେବାକୁ ବାଧ୍ୟ ହେବେ। କେମିତି? କାରଣ କେନ୍ଦ୍ର ସରକାର ଯଦି କିଛି ଗୋଟେ ଇମ୍ପୋଜ କରୁଥାନ୍ତେ, ରାଜ୍ୟ ସରକାର ମାନେ ତାକୁ ମାନନ୍ତେ ନାହିଁ। ଏଥିରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଇଚ୍ଛା ଅନୁସାରେ ହେଉଛି। ରାଜ୍ୟ ସରକାର ଯେଉଁ ପ୍ରକଳ୍ପ ଚାହୁଁଛନ୍ତି ତାଙ୍କ ରାଜ୍ୟରେ କରିବା ପାଇଁ, ତାଙ୍କ ସହରରେ କରିବା ପାଇଁ, ସେ ତାକୁ ଗୁରୁତ୍ୱ ଦିଆହେଉଛି, କେନ୍ଦ୍ର ମଧ୍ୟ ତାକୁ ଦେଉଛି।
ସେଟା କେନ୍ଦ୍ର ମଧ୍ୟ ଦେଉଛି।
ଅବଶ୍ୟ ଏହା ହେଉଛି ଯେ କେନ୍ଦ୍ର ତାର DPR ରିପୋର୍ଟଟା ପ୍ରସ୍ତୁତ କରୁଛି, କେନ୍ଦ୍ର ତା ପାଇଁ ଆପେକ୍ସ ବଡିରେ ପାସ୍ କରୁଛି, ତାପରେ ଯାଇକରି ଫାଇନାନ୍ସ ହେଉଛି, ଇମ୍ପ୍ଲିମେଣ୍ଟେସନ ହେଉଛି, ଏସବୁ ଜିନିଷ ଚାଲିଛି, ସହମତିରେ ଚାଲିଛି ବେଶ।
ତେଣୁ ସମସ୍ତେ ଆମ ସମସ୍ତଙ୍କର
ତେଣୁ ସମସ୍ତେ ବର୍ତ୍ତମାନ କରୁଛନ୍ତି, ସାଙ୍ଗ ହେଇକରି କରୁଛନ୍ତି, ମିଶିକିରି କରୁଛନ୍ତି, ସହଭାଗିତାରେ କରୁଛନ୍ତି।
ସମସ୍ତେ ଆହୁରି ଅଧିକ ସହଭାଗିତା କରିବାର ଆବଶ୍ୟକତା।
ହଁ, ସମସ୍ତେ ଆୱାର ଅଛନ୍ତି।
ଶେଷରେ ମୁଁ ଶ୍ରୀଯୁକ୍ତ ସାହୁ ଆପଣଙ୍କଠାରୁ ସଂକ୍ଷେପରେ ଜାଣିବାକୁ ଚାହିଁବି, କ'ଣ କରାଯିବାର ଆବଶ୍ୟକତା ରହିଛି ଫଳରେ ଯେଉଁ ପାନୀୟ ଜଳର ସମସ୍ୟା ଆଗକୁ ଆଉ ରହିବ ନାହିଁ?
ଦେଖନ୍ତୁ, ପାନୀୟ ଜଳ ତ ମାନେ ସମସ୍ୟା ଦେଖା ହିଁ ଦେଉଛି ଏବଂ ନିକଟରେ ଆମେ ଦେଖିଲେ ଯେ ଆଗାମୀ ଦିନରେ ପାନୀୟ ଜଳର ଯେଉଁ ଅସୁବିଧା ହେବ ଓଡ଼ିଶାରେ, ବିଶେଷ କରିକି ଇନକ୍ଲୁଡ଼ିଂ ରାଜଧାନୀ, ସେଥିପାଇଁ ଏବେ 2 ଦିନ ତଳେ କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି କଲେ ଯେ କିଭଳି ଆପଣଙ୍କର ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆପଣଙ୍କର ତିଆରି ହେବ, ମୁଣ୍ଡାଳି ତିଆରି ହେବ। ତ ମୁଣ୍ଡୁଳିରୁ ପାଣି ଆସିବ ଭୁବନେଶ୍ୱରକୁ, ଏଇଟା ଉଦାହରଣ ସ୍ୱରୂପ ନେବା। ତ ଆଗାମୀ ଦିନରେ ଅନ୍ୟ ଯେଉଁ ସହର ଗୁଡ଼ାକ ଅଛି ତାଙ୍କ ଆଖପାଖରେ ବି ପାଣି ନଥିବ। ତ ମାନେ ଗୋଟେ ଫୋକସ୍ ରହିବା ଦରକାର ରାଜ୍ୟ ସରକାରଙ୍କର ଯେ ତାଙ୍କ ପାଖଆଖିରେ ଯେଉଁ ଆପଣଙ୍କର ୱାଟର ବଡି ଅଛି, ଜଳାଶୟ ରହିଛି, ସେ ଜଳାଶୟ ଗୁଡ଼ାକ କିଭଳି ତାଙ୍କର ଅବଲୁପ୍ତ ନ ହେଇଯାଆନ୍ତୁ, ବିଲୋପ ନ ହୁଅନ୍ତୁ, ସେଗୁଡ଼ାକୁ ତ ରିଟେନ୍ କରିକି ରଖାଯାଉ ଏବଂ ଆଗାମୀ ଦିନରେ ତାକୁ ବି ରିଜୁଭେନେଟ୍ କରାଯାଉ, ତାକୁ ରିଜୁଭେନେଟ୍ କରାଯାଉ।
ସେଥିରେ ହଁ ତାକୁ ମଧ୍ୟ କରାଯାଉ। ଏବଂ ଆଉ ଗୋଟିଏ କଥା ଖାଲି ଚୁମ୍ବକରେ ଆପଣଙ୍କ ଠାରୁ ଶେଷରେ ଜାଣିବାକୁ ଚାହିଁବି, ମୁଁ ଜଣେ ନାଗରିକ, ସହରାଞ୍ଚଳରେ ବାସ କରୁଛି, ମୋର କ'ଣ ପଦକ୍ଷେପ ରହିବା ଦରକାର ପାନୀୟ ଜଳ ପାଇଁ?
ମତେ ମାନେ ଗୋଟାଏ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Eternal vigilance is the price of liberty." ଅର୍ଥାତ୍ ମୁଁ ଯଦି ସଚେତନ ହେଇକି ରହିବି, ମୁଁ ଯଦି ମୋର ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ମୁଁ ସଚେତନ ହେଇକି ରହିବି, କୋଉଠି ତ୍ରୁଟି ବିଚ୍ୟୁତି ଦେଖୁଛି ତାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି ବା ସରକାରଙ୍କୁ ଚେତେଇ ଦେବି କି କ'ଣ କେଉଁଠି ଆବଶ୍ୟକତା ଅଛି ସେ ସମ୍ପର୍କରେ ସରକାରଙ୍କୁ ମନେ ପକେଇଦେବି, ତ ସେଇଟା my greatest contribution to the society.
ନିଶ୍ଚିତ ଭାବେ ଆମେ to the Society. ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ତଥା ଗବେଷକ, ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଶେଷରେ ମୁଁ ମଧ୍ୟ ସେ ଗୋଟିଏ କଥା କହିବି, ସରକାର ଯେଉଁ ଯୋଜନା କରୁଛନ୍ତି ସେଥିପ୍ରତି ଆମେ ସଚେତନ ହେବା ଏବଂ କିଭଳି ଭାବେ ସେସବୁ ଯୋଜନାର ଫାଇଦା ମିଳିପାରିବ ତା ଉପରେ ଆମେ ମଧ୍ୟ ସହଭାଗିତାର ଆବଶ୍ୟକତା ରହିଛି। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।